ପାର୍ବଣର ମାହୋଲ, ଦୁର୍ଗା ପୂଜା ପାଇଁ ପୁରପଲ୍ଲୀ ଏବେଠୁ ଚଳଚଞ୍ଚଳ ହେଲାଣି। ପୂଜା କମିଟି ଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିସାରିଥିବା ବେଳେ କେମିତି ସବୁକିଛି ଶୃଙ୍ଖଳିତ ଭାବେ ହେବ, ପୂଜା ସମୟରେ କୌଣସି ବି ପୂଜା ମଣ୍ଡପରେ କିଛି ଅଘଟଣ ନ ଘଟିବ, ସେଥିପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ବିଶେଷ କରି ମହିଳାଙ୍କ ପାଇଁ ପୂଜା ପେଣ୍ଡାଲରେ ସ୍ୱତନ୍ତ୍ର ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଏହାକୁ ନେଇ ଆଜି ନ୍ୟୁଜ୍ ପଏଣ୍ଟର ପ୍ରସଙ୍ଗ ଦୁର୍ଗା ପୂଜାରେ ଡିଜେ ବ୍ୟାନ୍। ଦୁର୍ଗା ପୂଜା ପାଇଁ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ଏଥର ଡିଜେ, ମଦ ଓ ପ୍ଲାଷ୍ଟିକ ମୁକ୍ତ ପୂଜା ହେବ, ଅର୍ଥାତ୍ ପୂଜାରେ ଏଥର ଡିଜେ ବାଜି ପାରିବନି। ଭସାଣିରେ ଭାଇବ୍ରେଟ୍ ମ୍ୟୁଜିକ୍, ଡିଜେକୁ ବାରଣ କରାଯାଇଛି। ଅନ୍ୟପଟେ ପୂଜା ପାଇଁ କୌଣସି ପୂଜା କମିଟି ସଦସ୍ୟ ବଟି ବା ଚାନ୍ଦା ମାଗିପାରିବେନି। ବଟି ମାଗିଲେ ବନ୍ଧା ହେବେ ପୂଜା କମିଟି ସଦସ୍ୟ। ସେହିଭଳି ମଣ୍ଡପଗୁଡ଼ିକ ସିସିଟିଭି ଛାଉଣି ହେବ। ବିଶେଷ କରି ମହିଳାଙ୍କ ପାଇଁ ପୂଜା ପେଣ୍ଡାଲରେ ସ୍ୱତନ୍ତ୍ର ବ୍ୟବସ୍ଥା ସହିତ ସିସିଟିଭି ଲଗାଯିବ। ପାର୍ବଣର ମାହୋଲରେ ପୂଜା କମିଟିର ସଦସ୍ୟମାନେ ମଦ ପିଇବା ଉପରେ କଟକଣା ଜାରି କରାଯାଇଛି। ନିୟମ ପାଳନ ପାଇଁ କମିଟି ସଦସ୍ୟଙ୍କୁ ପ୍ରଥମ ଥର ପାଇଁ ଶପଥ ପାଠ କରାଇବ କମିଶନରେଟ୍ ପୋଲିସ। ଚୋରି ଛିନତାଇକୁ ଆଖି ଆଗରେ ରଖି ବିଭିନ୍ନ ପୂଜା ମଣ୍ଡପରେ ବ୍ୟାପକ ପୋଲିସ ମୁତୟନ ସହିତ ଭଲ୍ୟୁଣ୍ଟିୟର ମଧ୍ୟ ନିୟୋଜିତ ହେବେ। କ'ଣ କଟକଣା ଜାରି କରାଯାଇଛି, ଆସନ୍ତୁ ପ୍ରଥମେ ରିପୋର୍ଟ ଉପରେ ନଜର ପକାଇନେବା। ଡିଜେ ବାଜିବନି ଦୁର୍ଗା ପୂଜାରେ, ନିଶାରେ ରହିବେନି କମିଟି ସଦସ୍ୟ, ଶପଥ ପାଠ କରାଇବ କମିଶନରେଟ୍ ପୋଲିସ। ଦୁର୍ଗାପୂଜା ପାଇଁ ଲାଗିଲା କଟକଣା। ଏଥର ଡିଜେ, ମଦ ଓ ପ୍ଲାଷ୍ଟିକ ମୁକ୍ତ ପୂଜା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ପ୍ରଥମ ଥର ପାଇଁ ଦେଖାଦେଇଛି ଚଳିତ ବର୍ଷ ନିଶାମୁକ୍ତ ପୂଜା ଅଭିଯାନ। ପାର୍ବଣର ମାହୋଲରେ ପୂଜା କମିଟିର ସଦସ୍ୟମାନେ ମଦ ପିଇବା ଉପରେ କଟକଣା ଜାରି କରାଯାଇଛି। ଅନୁମତି ପାଇଁ ପୋଲିସ ପାଖକୁ ଆସିଥିବା ପୂଜା କମିଟି ସଦସ୍ୟମାନଙ୍କୁ କମିଶନରେଟ୍ ପୋଲିସ ଶପଥ ପାଠ କରାଇବ। ବିଶେଷ କରି ମହିଳାଙ୍କ ପାଇଁ ପୂଜା ପେଣ୍ଡାଲରେ ସ୍ୱତନ୍ତ୍ର ବ୍ୟବସ୍ଥା ସହ ସିସିଟିଭି ଲଗାଯିବ। ଚୋରି ଛିନତାଇକୁ ଆଖି ଆଗରେ ରଖି ବିଭିନ୍ନ ପୂଜା ମଣ୍ଡପରେ ବ୍ୟାପକ ପୋଲିସ ମୁତୟନ ସହ ଭଲ୍ୟୁଣ୍ଟିୟର ନିୟୋଜିତ ହେବେ।
ଯେ ସବୁ ମଣ୍ଡପରେ ଗୋଟେ ପ୍ଲେଜ୍ ବା ଶପଥ ପାଠ ଆମେ ପ୍ରିଣ୍ଟ କରିକି ଦେବୁ। ସେମାନେ ପୂଜା କମିଟି ତରଫରୁ ସବୁ ମଣ୍ଡପରେ ସେଟାକୁ ଲଗେଇବେ ଯେ ସେମାନେ କୌଣସି ପ୍ରକାର ମଦ ବା ମାଦକ ଦ୍ରବ୍ୟ ଏଇ ପୂଜା ବେଳେ ସେବନ କରିବେ ନାହିଁ।
ସ୍ତ୍ରୀ ଲୋକ ଇଏ ଏମାନଙ୍କ ଉପରେ ବେଶୀ ଗୁରୁତ୍ୱ, ଯେହେତୁ ଚୋରି ଚାରି ହେଉଛି, ପୋଲିସ ପ୍ରୋଟେକ୍ସନ୍ ପାଇଁ ଇଏ କରାଗଲା, ମାନେ ସାହାଯ୍ୟ ମଗାଗଲା।
ଭସାଣିଟା ଯେହେତୁ ସୋମବାର ପଡ଼ୁଛି, ସେ ସୋମବାରଟାକୁ ଛୁଟି ଘୋଷଣା କରିବା ପାଇଁ ମଧ୍ୟ ଆମେ ନିବେଦନ କରିଛୁ।
ବିଏମ୍ସି ପକ୍ଷରୁ ଡ୍ରେନେଜ ସମସ୍ୟାର ସମାଧାନ, ରାସ୍ତାଘାଟ ମରାମତି ଓ ଅନ୍ୟାନ୍ୟ ସୁବିଧା ଯୋଗାଇବା ପାଇଁ 3 କୋଟି 35 ଲକ୍ଷର ଅନୁଦାନ ଦିଆଯାଇଛି। ପ୍ରତି କର୍ପୋରେଟରଙ୍କ ପିଛା 5 ଲକ୍ଷ ଟଙ୍କା ଦିଆଯାଉଛି। ହେଲେ କାମ ନ କରି ଟଙ୍କା କୁଆଡ଼େ ଯାଉଛି କହି ପ୍ରଶ୍ନ ଉଠାଇଛି ଷ୍ଟେସନ ବଜାର ପୂଜା କମିଟି।
5 ଲକ୍ଷ ଟଙ୍କା ବିଏମ୍ସିରୁ ଆସୁଛି, ସେ ପଇସା ମାନେ କର୍ପୋରେଟର ମାନେ କାମ କରୁନଥିଲେ, ସେଥିପାଇଁ ଆମେ ମ୍ୟାଡ଼ାମକୁ କହିଛୁ।
ପ୍ରକୃତ କଥା ହେଉଛି 5 ଲକ୍ଷ ଟଙ୍କା ପୂଜା ପଣ୍ଡାଲକୁ ଦିଆଯାଏନି, ରାଦର ପଟୋଲ୍ସ ମାରିବା ସହିତ ପୂଜା ପଣ୍ଡାଲରେ ଡଷ୍ଟ ପଡ଼ିବା ପାଇଁ ଦିଆଯାଇଥାଏ।
ଏଥର ରାଜଧାନୀରେ ମୋଟ 171ଟି ମଣ୍ଡପରେ ପୂଜା ପାଇବେ ମା। ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଥିବା ମେଲୋଡି କାର୍ଯ୍ୟକ୍ରମ 10ଟା ପରିବର୍ତ୍ତେ ରାତି 12ଟା ଯାଏଁ ଚାଲିବ। ରାବଣ ପୋଡ଼ି ବେଳେ ଶବ୍ଦ ପ୍ରଦୂଷଣ କରୁଥିବା ବାଣକୁ ବ୍ୟବହାର ନ କରିବାକୁ ନିବେଦନ କରାଯାଇଛି। ଭସାଣିରେ ଭାଇବ୍ରେଟ୍ ମ୍ୟୁଜିକ୍, ଡିଜେ ବାରଣ କରାଯାଇଛି। ଅବକାରୀ ବିଭାଗକୁ ଚୋରା ମଦ କାରବାର ରୋକିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ traffic, law and order police ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ପୂଜା ପାଇଁ ଗାଁଠୁ ସହର ଏବେଠୁ ଚଳଚଞ୍ଚଳ ହୋଇଗଲାଣି। ସମସ୍ତେ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଆଉ ତାର ଭିତରେ ଆପଣ କମିଶନରେଟ୍ ପୋଲିସର ଗାଇଡଲାଇନ୍ ବା କଟକଣା ମଧ୍ୟ ଦେଖୁଥିଲେ ଯେ କେମିତି ସୁରକ୍ଷିତ ରହିବ ପୂଜା ମଣ୍ଡପ। ବିଶେଷ କରି ମହିଳା ଭକ୍ତମାନେ, ମହିଳା ଯେଉଁମାନେ ମଣ୍ଡପକୁ ଯିବେ, ସେମାନେ କେମିତି ସୁରକ୍ଷିତ ଅନୁଭବ କରିବେ, ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯିବ। ଅନ୍ୟପଟେ କିନ୍ତୁ ଡିଜେକୁ ବ୍ୟାନ୍ କରାଯାଇଛି, ଡିଜେ ବାଜି ପାରିବ ନାହିଁ। ତାକୁ ମଧ୍ୟ କେମିତି ଗ୍ରହଣ କରନ୍ତି ଡିଜେ ମାଲିକ, ଆଉ ଏ କଟକଣାକୁ ବିଭିନ୍ନ ପୂଜା କମିଟି କେମିତି ପାଳନ କରିବେ, ଆଉ ଡିଜେ ଆମ ଶରୀର ପାଇଁ କେତେ କ୍ଷତିକାରକ, ଏ ସମ୍ପର୍କରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆଲୋଚନାରେ ଆମ ସହିତ ଯୋଡ଼ି ହେଉଛନ୍ତି ଝାରପଡ଼ା ପୂଜା କମିଟିର ସମ୍ପାଦକ ଶ୍ରୀଯୁକ୍ତ ଧରଣୀଧର ଜେନା ଏବଂ କଟକରୁ ଆମ ସହିତ ଜଣେ ଡିଜେ ମାଲିକ ଜଗନ୍ନାଥ ମଲ୍ଲିକ ଯୋଡ଼ି ହେଉଛନ୍ତି ଏବଂ ଆ ଭିତରେ ଆମ ସହିତ ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡକ୍ଟର ଦିବ୍ୟରଞ୍ଜନ ବେହେରା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍ରେ। ପ୍ରଥମେ ଧରଣୀଧର ବାବୁ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି ଯେ ନିୟମ କରାଗଲା, ଆପଣଙ୍କୁ କମିଶନରେଟ୍ ପୋଲିସ ଶପଥ ପାଠ ମଧ୍ୟ କରାଇବ, ଶପଥ ନେବେ, ନିୟମକୁ କେତେ ଦୂର ପାଳନ କରିବେ ଆପଣ?
ସାରା ଓଡ଼ିଶାବାସୀଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ଆମେ ଆଜି କମିଶନର ପୋଲିସ ଡାକିଥିଲେ ଆମକୁ, ଆମେ ମିଟିଂରେ ଉପସ୍ଥିତ ଥିଲୁ।
ଆଜି ସେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଡିଜେ ବାଜିବ ନାହିଁ, ପ୍ଲାଷ୍ଟିକ୍ ମୁକ୍ତ, ମଦ ମୁକ୍ତ, ମଦ ବି କୌଣସି ବ୍ୟକ୍ତି ପିଇବେ ନାହିଁ। ଏଇଟା ତ ଆମର ଝାରପଡ଼ା ଦୁର୍ଗା ପୂଜା ସମିତି ବହୁତ ବାର କହିଆସିଛି। କମିଶନରେଟ୍ ପୋଲିସ ଯେତେବେଳେ ମିଟିଂଟା କହିଛି, ଆମର ଭସାଣି କମିଟିରେ ମଧ୍ୟ ଆମେ ଆଲୋଚନା କରିଛୁ। ଆମ କମିଟିର କୌଣସି ସଦସ୍ୟ ମଦ୍ୟପାନ କରନ୍ତିନି। ସେ ସମୟରେ ଆମର ପ୍ରାୟ 400ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ନିୟୋଜିତ ଅଛନ୍ତି, ମହିଳା ମଧ୍ୟ ଅଛନ୍ତି। ଆମେ କେମିତି ସୁରକ୍ଷିତ ପୂଜା କରିବୁ ବୋଲି ଆମେ ସମସ୍ତେ ସବୁବେଳେ ଚେଷ୍ଟା କରି ଆସୁଛୁ। ଝାରପଡ଼ା ଦୁର୍ଗା ପୂଜା ତରଫରୁ ଆମେ ସ୍ୱାଗତ କରୁଛୁ, କାହିଁକିନା ଡିଜେ ଛୋଟ ପିଲା ଏନ୍ଜୟ କରିପାରିବେ, କିନ୍ତୁ ବୟସ୍କ ଲୋକଙ୍କ ପାଇଁ ବିପଦ। ଯେଉଁ ସାଉଣ୍ଡ ଯେତେ ଜୋର ହେଉଛି, ବୟସ୍କ ଲୋକ, ରୋଗୀ ଲୋକ ସମସ୍ତଙ୍କ ବିପଦ। ଆମେ ବି ଅନୁରୋଧ କରୁଛୁ, ଡିଜେ ବି ବନ୍ଦ ଠିକ୍ ଅଛି, ଡିଜେ ବନ୍ଦ କରିଛନ୍ତି, କିନ୍ତୁ ସମସ୍ତଙ୍କର ଦର୍ଶନ କରିବା ପାଇଁ, ଦେଖିବା ପାଇଁ ଆଉ ପ୍ରଶାସନ ଆସିବା ଦରକାର। ଏହା ଛୋଟ ପିଲାଙ୍କୁ ଟିକେ ମଜା ଲାଗୁଥିଲା, ଡିଜେ ବାଜୁଥିଲେ, ଗହଳି ହେଉଥିଲା, ହସ ଖୁସି କରୁଥିଲେ। ଠିକ୍ ଅଛି, ସେଟା କରନ୍ତୁ, କିଛି ଅସୁବିଧା ନାହିଁ। ଆଉ ପ୍ଲାଷ୍ଟିକ୍ ମୁକ୍ତ ତ ଆମେ ଆଗରୁ କରୁଛୁ, ବାରମ୍ବାର ଆମ ପୂଜା କମିଟି ପ୍ଲାଷ୍ଟିକ୍ ମୁକ୍ତ କରୁଛୁ। ପଲିଥିନ୍ ପଲ୍ୟୁସନ୍ ପାଇଁ ଆମେ ବାରମ୍ବାର କରିଛୁ। ଆମ ଦୁର୍ଗା ମଣ୍ଡପରେ ଆମେ ସ୍ୱତନ୍ତ୍ର ଗୋଟେ ବ୍ୟାନର ଲଗାଉ, କୌଣସି ବ୍ୟକ୍ତି ଏଠି ପ୍ଲାଷ୍ଟିକ୍ ବ୍ୟବହାର କରିପାରିବେନି। ଅଷ୍ଟମୀରେ ଯେଉଁ ମହିଳାମାନେ ଭିଡ଼ ହୁଅନ୍ତି, ସେଥିପାଇଁ ଆମେ ମହିଳା ନିୟୋଜିତ ବି କରିଛୁ। ଆମର ପୂର୍ବ ବର୍ଷ ଭଳି ଆମେ ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାରେ କେମିତି ପୂଜା କରିବୁ ଆଉ ପ୍ରଶାସନର ନିର୍ଦ୍ଦେଶ ଆମେ ନିଶ୍ଚିତ ଭାବରେ ପାଳନ କରିବୁ। ଏଇଟା ଝାରପଡ଼ା ଦୁର୍ଗା ପୂଜା ସମିତି ତରଫରୁ ଆମେ ନିଶ୍ଚୟ ଏଇଟା କରିବୁ।
ଓକେ, ଆମ ସହିତ ଜଗନ୍ନାଥ ବାବୁ ମଧ୍ୟ ଅଛନ୍ତି, ଡିଜେ ମାଲିକ। ଯେତେବେଳେ ଡିଜେ ବ୍ୟାନ୍ କରାଯାଇଛି, ଜଗନ୍ନାଥ ବାବୁ, ଆପଣଙ୍କର ମଧ୍ୟ ପ୍ରାରମ୍ଭିକ ପ୍ରତିକ୍ରିୟା ମୁଁ ନେବି ଯେ ନିଷ୍ପତ୍ତିକୁ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି ଯେ ଡିଜେ ବାଜି ପାରିବନି?
ନାଇଁ, ଦେଖନ୍ତୁ ସାର୍, ଯେ ଆପଣ ଯେଉଁ କହିଲେ ଡିଜେ ବାଜିବନି, ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଗଣେଶ ପୂଜାରେ କହିଲେ ଯେ ଆମକୁ 6ଟି ବକ୍ସ ଦିଆହେଉଛି ବାଜିବା ପାଇଁ କି ବେସ୍ ବାଜିବନି, କିନ୍ତୁ ଆମକୁ ମନା କରି ଆପଣ ଦେଖିଲା ବେଳକୁ 10ଟା 12ଟା ବ୍ୟାଣ୍ଡ ବଜେଇ ବେସ୍ ଲଗେଇ ପ୍ରୋଗ୍ରାମ୍ କଲେ, ଏଇଟା କ'ଣ ଠିକ୍? ଆମେ ଯେଉଁ ଲୋନ୍ କରୁଛୁ, କର୍ଜ କରି 10-20 ଲକ୍ଷ ଖର୍ଚ୍ଚ କରି ପିଲା ଆଡ଼ଭାନ୍ସ ନେଇଛନ୍ତି ମାସ ମାସର ଯେଉଁ ପ୍ରୋଗ୍ରାମ୍ କରିବେ ବୋଲି, ଆଉ ଆମର ଯେଉଁ ଲସ୍ ହେଲା ସେ ପାଇଁ ଦାୟୀ କିଏ ତାହେଲେ? ଆମେ ତାହେଲେ ଆଜ୍ଞା ଚଳିବା ପାଇଁ ଉପାୟ କିଏ ଦେବେ? ତାହେଲେ ପ୍ରଶାସନ ଆମକୁ ଚଳିବା ପାଇଁ କିଛି ବାଟ କରନ୍ତୁ।
ହଁ, ନିୟମ କ'ଣ ପାଇଁ ହେଉଛି? କାରଣ କିଛି ଡିଜେ ମାଲିକ, ମୁଁ ସମସ୍ତଙ୍କ କଥା କହୁନି, କିନ୍ତୁ କିଛି ଡିଜେ ମାଲିକ ନିୟମ ମାନୁନାହାନ୍ତି। ଆପଣଙ୍କ ପାଇଁ ଯେଉଁ ଡେସିବଲ ସାଉଣ୍ଡ ନିର୍ଦ୍ଧାରଣ କରାଯାଇଛି ତାକୁ ନ ମାନି ଉଚ୍ଚ ଶବ୍ଦରେ ଯେହେତୁ ବଜାଯାଉଛି, ସେଥିପାଇଁ ବୋଧହୁଏ ନିଷ୍ପତ୍ତି ନିଆଯାଇଥିବ।
ନାଇଁ ସାର୍, ଦେଖନ୍ତୁ, ଉଞ୍ଚ ଶବ୍ଦରେ ଆମକୁ ତ ଦେଲେ 4ଟି ବକ୍ସ, କିନ୍ତୁ ବ୍ୟାଣ୍ଡ ପାର୍ଟି ଯେଉଁଠିକି 10ଟା 12ଟା ଲୋଡ଼୍ କରି ବଜେଇଛନ୍ତି ତାଙ୍କୁ କ'ଣ ଉଞ୍ଚ ଶବ୍ଦ ହେଉନି? ତାହେଲେ ନ୍ୟାୟଟା ସମସ୍ତ ପାଇଁ ହେଉନି, ପ୍ରଶାସନ କରୁନାହାନ୍ତି ନା? ତାହେଲେ ଆମ ପାଇଁ ଯେଉଁ ଇଏ ବନ୍ଦ କରିଦେଲେ, ଡିଜେ ବନ୍ଦ, ଆମେ ପ୍ରୋଗ୍ରାମ୍ କରିପାରିଲୁ, ଆମ ଘର ସଂସାର, ଆମ ପିଲା ଛୁଆ କେମିତି ଚଳିବ, ଆମେ ଲୋନ୍ କେମିତି ଭରିବୁ, ଯେଉଁ ଧାର କର୍ଜ କରୁଛୁ, ତାହେଲେ ଆଉ ଉପାୟ କିଛି ନାହିଁ। ଆମେ ଯଦି ଡିଜେ କଲୁ ଆପଣ ସେତେବେଳେ ମନା କଲେନି, ଏବେ ଯେଉଁ କରିଦେଇଛୁ ସବୁ ଜିନିଷ କିଣିଛୁ, ଆ ପାଇଁ ପ୍ରୋବ୍ଲେମ୍ ହେଉଛି। କାରଣ ବ୍ୟାଣ୍ଡ ପାର୍ଟିରେ ଯେଉଁ ବକ୍ସ ଲାଗୁଛି ଆମ ଡିଜେରେ ସେଇ ବକ୍ସ, କିନ୍ତୁ ବ୍ୟାଣ୍ଡ ପାର୍ଟିରେ ଅଧିକା ବକ୍ସ ଲାଗୁଛି, ଆମ ଡିଜେରେ 4ଟି ଲାଗୁଛି। ସେଥିରେ ବି ଆପଣ ଯଦି ବନ୍ଦ କରିଦେବେ ତାହେଲେ ଆମେ ଚଳିବୁ କେମିତି, ଆପଣ କୁହନ୍ତୁ।
ଓକେ, 6ଟି ବକ୍ସ ବଜାଇବାକୁ ତ ଅନୁମତି ରହିଛି।
ଆଜ୍ଞା।
ଜଗନ୍ନାଥ ବାବୁ, 6ଟି ବକ୍ସ ତ ଆପଣ ବଜେଇ ପାରିବେ।
6ଟି ବକ୍ସ ବଜେଇବା ପାଇଁ ଠିକ୍ ଅଛି, କିନ୍ତୁ ଆମେ ତ 4ଟି ବକ୍ସ ଲଗାଉଛୁ, ତାକୁ ବି ମନା କରୁଛନ୍ତି। କିନ୍ତୁ ବ୍ୟାଣ୍ଡ ପାର୍ଟି ଏଠି 10ଟା 12ଟା ବେସ୍ ଲଗେଇକି ଆଜ୍ଞା ଏଇ ଗଣେଶ ପୂଜାରେ ବଜେଇଛନ୍ତି, ଆପଣ ନିଜେ ବି ଦେଖିପାରିବେ ବୁଲିକି ଦେଖିଛନ୍ତି। ପ୍ରଶାସନ ନିଜେ ଥାଇକି ବି, ପୋଲିସ ଥାଇକି ବି ବ୍ୟାଣ୍ଡ ପାର୍ଟି ବେସ୍ ଲଗେଇକି ପ୍ରୋଗ୍ରାମ୍ କରିଛନ୍ତି, କିନ୍ତୁ ଆମକୁ 4ଟି ବକ୍ସରେ ବି ଆମକୁ ମନା କରିଦେଉଛନ୍ତି। ପୋଲିସ ଆସି ପ୍ରଶାସନ ଦିନ 4ଟି ବକ୍ସ ଲଗେଇକି ଆସିକି ଆଜ୍ଞା ଆମର ଫଟୋ ଉଠାଉଛନ୍ତି ଗାଡ଼ି, କିନ୍ତୁ ବ୍ୟାଣ୍ଡ ପାର୍ଟି ଏଠି 10ଟା 8ଟା ବେସ୍ ଲଗେଇ ଆଜ୍ଞା ପ୍ରୋଗ୍ରାମ୍ କରିଛି, ତାଙ୍କ ପାଇଁ କିଛି ଦାୟୀ ନୁହଁ ଆଜ୍ଞା। ବ୍ୟାଣ୍ଡ ପାର୍ଟିରେ ଯେଉଁ ବକ୍ସ ଲାଗୁଛି ଆମର ସେଇ ବକ୍ସ ଲାଗୁଛି, ତାଙ୍କର ଯେଉଁ ମେସିନ୍ ଆମର ସେ କ'ଣ ଲାଇଭ୍ରେ ଗାଉଛନ୍ତି, ଆମେ ମୋବାଇଲ କିମ୍ବା ଲ୍ୟାପଟପ୍ରେ ବଜାଉଛୁ ଆଜ୍ଞା। କିନ୍ତୁ ଆମେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଲୋନ୍ କରୁଛୁ, କର୍ଜ କରି ଯେଉଁ ଆଜ୍ଞା କରିଛୁ ବିଜନେସଟା ବନ୍ଦ କରିଦେଲେ ଆମେ ଚଳିବୁ କେମିତି? ଆମ ସଂସାର, ଆମ ପାଖରେ 8-10ଟା ପିଲା ରହୁଛନ୍ତି, ଏମାନେ ଚଳିବେ କେମିତି, ଆପଣ କୁହନ୍ତୁ ତାହେଲେ।
ଓକେ, ମୁଁ ଡିଜେ ଦ୍ୱାରା କ'ଣ କ୍ଷତି ହୋଇଥାଏ ସେ ସମ୍ପର୍କରେ ମଧ୍ୟ ଆମ ସହିତ ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡକ୍ଟର ଦିବ୍ୟରଞ୍ଜନ ବେହେରା ମଧ୍ୟ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଡିଜେ ପ୍ରକୃତରେ ଆମ ପାଇଁ କେତେ ବିପଦ, କ'ଣ କ'ଣ ସବୁ ସମସ୍ୟା ସୃଷ୍ଟି ହୋଇପାରେ ଡିଜେ ପାଇଁ ସାର୍?
ନମସ୍କାର ଆଉ ସମସ୍ତଙ୍କୁ ମୋର ଶୁଭ ଶାରଦୀୟ ଅଭିନନ୍ଦନ। ଡିଜେ ସାଉଣ୍ଡ ହଉ ବା ଯେକୌଣସି ଗୋଟେ ହାଇ ଭଲ୍ୟୁମ ସାଉଣ୍ଡ ହଉ, ଯଦି ସେଇଟା ଗୋଟେ ଆବଶ୍ୟକ ଡେସିବେଲ ଉପରକୁ ଯାଉଛି, ତାର ସବୁବେଳେ ଇଲ୍ ଇଫେକ୍ଟ ରହୁଛି। ଯଦି ପର୍ଟିକୁଲାରଲି ଗୋଟେ ହାଇ ଭାଇବ୍ରେସନ ସାଉଣ୍ଡ ହଉଛି, ଯୋଉ ଲୋକ ପ୍ରଥମ ଥର ପାଇଁ ତାକୁ ଶୁଣୁଛି, ତାର ଗୋଟେ ଡର ମନରେ ଆସିଯାଉଛି ଏବଂ ସେଇ ଦ୍ୱାରା କ'ଣ ହଉଛି ନା ହାର୍ଟ ରେଟ୍ ବହୁତ ବଢିଯାଉଛି, ଆମର ପଲ୍ସ ରେଟ୍ ଯୋଉଟା ହାର୍ଟ ରେଟ୍ ବହୁତ ବଢିଯାଉଛି, ବ୍ଲଡ ପ୍ରେସର ବହୁତ ବଢିଯାଉଛି। ହୁଏତ ଯଦି ଜଣେ କାର୍ଡିଆକ ପେସେଣ୍ଟ ହେଇଥାଇପାରେ ବା ବୟସ୍କ ବ୍ୟକ୍ତି ହେଇଥାଇପାରେ, ତାକୁ ସେ ସାଉଣ୍ଡକୁ ସେ ଟଲରେଟ୍ କରିପାରୁନି, ତାହେଲେ ଇମିଡିଏଟଲି ତାର ମଧ୍ୟ ବେଳେ ବେଳେ ହାର୍ଟ ମଧ୍ୟରେ ବ୍ଲକେଜ ହେଇପାରେ, ଡେଭଲପ କରିପାରେ, ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ, କାର୍ଡିଆକ ଆଟାକ୍ ମଧ୍ୟ ହେଇପାରେ। ଆଉ ତାପରେ ଯଦି ରାତିରେ ଆମେ ପର୍ଟିକୁଲାରଲି ବଜାଉଛୁ ବା ସ୍ଲିପ୍ ଡିଷ୍ଟର୍ବାନ୍ସ ହଉଛି, କି ଜଣଙ୍କୁ ଷ୍ଟ୍ରେସ୍ ହରମୋନ ଯୋଉଟା ଆମ ପର୍ଟିକୁଲାରଲି ଆମର ସିମ୍ପାଥେଟିକ ନର୍ଭସ ସିଷ୍ଟମ ଆକ୍ଟିଭେଟ ହେଇଯାଉଛି, ଆମର ଷ୍ଟ୍ରେସ୍ ହରମୋନ ଆମର ବଢିଯାଉଛି, ତ ସେଇ ସମୟରେ କ'ଣ ହଉଛି ନା ବହୁତ ପ୍ରକାର ପ୍ରୋବ୍ଲେମ ହଉଛି। ପର୍ଟିକୁଲାରଲି ଆରିଥମିଆ, ମାନେ ଆମର ଯୋଉ ହାର୍ଟର ସ୍ପନ୍ଦନଟା ବହୁତ ବଢିଯାଏ, ଟାକିକାର୍ଡିଆ ତାକୁ କୁହନ୍ତି, 100ରୁ 120, ବେଳେ ବେଳେ 200 300 ପଳାଏ, ତ ସଡନ କାର୍ଡିଆକ ଆରେଷ୍ଟ ମଧ୍ୟ ହବାର ବହୁତ ସମ୍ଭାବନା ରହୁଛି। ତେଣୁ ଯେକୌଣସି ସାଉଣ୍ଡ ବା ଯେକୌଣସି ସୋର୍ସରୁ ଆସୁ, ଯଦି ସେଟା ବହୁତ ଉପରକୁ ଯାଉଛି, ତାହେଲେ ଡେଫିନେଟଲି ତାର ବହୁତ ଇଲ୍ ଇଫେକ୍ଟ ରହୁଛି।
ଓକେ, ମୁଁ ଧରଣୀଧର ବାବୁଙ୍କ ପାଖକୁ ଟିକେ ଫେରିବି। ଧରଣୀଧର ବାବୁ, ଯେମିତି ଆମେ କଟକଣାକୁ ନେଇକି ଆଲୋଚନା କରୁଥିଲୁ ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୋଟେ ଥାଏ ଯେ କେମିତି ଆପଣ ନିଶାମୁକ୍ତ ମଣ୍ଡପ କରିପାରିବେ, କାରଣ ବିଭିନ୍ନ ଅସାମାଜିକ ଯୁବକଙ୍କ କଥା କୁହନ୍ତୁ, ମୁଁ ସବୁ ମଣ୍ଡପ କଥା କହିବିନି, କିଛି ମଣ୍ଡପରେ ଆମେ ଦେଖୁ ଯେଉଁମାନେ କମିଟି ସଦସ୍ୟ ଥାନ୍ତି ସେମାନଙ୍କ ମଧ୍ୟରୁ ମଧ୍ୟ କିଛି ଜଣ ମଦ୍ୟପାନ କରିଥାନ୍ତି ଏବଂ ମିସବିହେଭ୍ କରନ୍ତି ଯେଉଁମାନେ ଭକ୍ତମାନେ ଯାଆନ୍ତି। ଏ ଦିଗରେ ଆପଣ କ'ଣ ସବୁ ପଦକ୍ଷେପ ନେବେ ଏବଂ ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି ଯେ ନିଶାମୁକ୍ତ ମଣ୍ଡପ ହେବ?
ଆମର ତ ପ୍ରଥମରୁ ଆମେ ନିଶାମୁକ୍ତ ମଣ୍ଡପ କରିଛୁ, କାହିଁକିନା ଆମର ଯେଉଁ 300ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର୍ସ ରୁହନ୍ତି, ମହିଳା ଭଲେଣ୍ଟିୟର୍ସ ନୁହନ୍ତି। କୌଣସି ଲୋକ ଆସିଲା ବେଳକୁ ଆମର ପ୍ରାୟ ଯେଉଁ ସାଧାରଣତଃ ତିନିଟା ମୁଖ୍ୟ ରାସ୍ତା ଅଛି ଝାରପଡ଼ା ଦୁର୍ଗାପୂଜା ସମିତିକି ମଣ୍ଡପକୁ, ସେ ଜାଗାରେ ଆମେ ଭଲେଣ୍ଟିୟର୍ସ ମାନେ ରଖୁ। ଆଉ ଆମର CCTV camera ପୁରା ଲାଗେ। କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଦେଖା ନାହିଁ, କିନ୍ତୁ ଆମର କୌଣସି ବ୍ୟକ୍ତି ଝାରପଡ଼ା ଦୁର୍ଗାପୂଜା ସମିତିର ନିଶାଦ୍ରବ୍ୟ ସେବନ କରନ୍ତି ନାହିଁ। ଆମର ଷଷ୍ଠୀ ଠାରୁ ଭସାଣି ପର୍ଯ୍ୟନ୍ତ କେହି ସେବନ ଆଜି ପର୍ଯ୍ୟନ୍ତ କରିନାହାନ୍ତି। କାହିଁକିନା ଆମେ ସେଥିପାଇଁ ମିଟିଂଟାକୁ ଆମର ସଭାପତି, ଆମର ଆବାହକ, ଆମର କମିଟିର ସମସ୍ତ ସଦସ୍ୟ ବସି ବସି ଆଲୋଚନା କରୁ ଯେ କୌଣସି ବ୍ୟକ୍ତି କାହାକୁ ବ୍ୟବହାର ବି ଖରାପ କରିବେନି ଆଉ ନିଶାସକ୍ତ ଅବସ୍ଥାରେ ବି କେହି ବି ରହିବେ ନାହିଁ। ସେଥିପାଇଁ ଆମ କମିଟି ସ୍ୱତନ୍ତ୍ର ବ୍ୟବସ୍ଥା କରିଥାଏ ଆଉ ସ୍ୱତନ୍ତ୍ର ପଦକ୍ଷେପ ମଧ୍ୟ ନେଇଥାଏ କମିଟି ତରଫରୁ।
କିନ୍ତୁ ବାହାରୁ ଯେଉଁମାନେ ଆସନ୍ତି, କିଛି ଅସାମାଜିକ ଯୁବକଙ୍କ କଥା ଆପଣ କହିପାରିବେ ଯେ ଚୋରି ଲୁଟ୍ ପାଇଁ ବି କିଛି ଉଦ୍ଦେଶ୍ୟରେ ସେମାନେ ଆସନ୍ତି, ସେମାନଙ୍କ ଉପରେ ମଧ୍ୟ ଧ୍ୟାନ ରଖାଯିବା ଆବଶ୍ୟକ।
ଆମେ ତ କ୍ୟାମେରା ଲଗେଇଛୁ, CCTV camera. ଆମର କମିଟିର ଯେଉଁ ପ୍ଲାଜମା ଟିଭି ଅଛି, ଆମେ ତା ଦ୍ୱାରା ସବୁ ଦେଖୁ ବସି, କମିଟି ସଦସ୍ୟମାନେ ସବୁ ବସନ୍ତି, ପୋଲିସ ପ୍ରଶାସନ ମଧ୍ୟ ରୁହନ୍ତି ଆମର କମିଟିରେ, ସେମାନେ ମଧ୍ୟ ଦେଖନ୍ତି। ଆମେ ଯେଉଁ ମୁଖ୍ୟ ରାସ୍ତା ତିନୋଟି ଅଛି, ଆମେ ସେଠି ପୁରା ଆମ ଭଲେଣ୍ଟିୟର୍ସ ରଖୁ। ଆଉ ମଣ୍ଡପ ଭିତରେ ମଧ୍ୟ ମହିଳା ଆଉ ପୁରୁଷମାନେ ମଧ୍ୟ ରୁହନ୍ତି। ଆମେ ସେଥିପାଇଁ ସବୁବେଳେ ସଜାଗ ହୋଇ ରହିଛୁ। ଏପର୍ଯ୍ୟନ୍ତ କୌଣସି ପ୍ରକାର ଅଘଟଣ ଘଟିନାହିଁ ଆଉ ଆମେ ସେଇଟା କେବେ ଅନୁଭବ କରିନୁ। ତଥାପି ଆମେ ସତର୍କ ହେଇକି ରହିଛୁ କେମିତି ଅଘଟଣ ନ ଘଟୁ, କାରଣ ଲକ୍ଷାଧିକ ଲୋକ ହେଉଛନ୍ତି ଦର୍ଶନ କରିବା ପାଇଁ। ଆମେ ସେଥିପାଇଁ ପୁରା ତଦାରଖ ହେଇକି ରହିଛୁ। ଆଉ ନିଶ୍ଚିତ ଭାବରେ ଆମେ ଆଜି ପର୍ଯ୍ୟନ୍ତ ବି ଦେଖିଛୁ କୌଣସି ପ୍ରକାର ଆମ କମିଟିରେ ସେଭଳିଆ କିଛି ଅଘଟଣ ଘଟିନାହିଁ।
ଓକେ, ମୁଁ ଡକ୍ଟର ଦିବ୍ୟରଞ୍ଜନ ବେହେରାଙ୍କ ପାଖକୁ ଟିକେ ଯିବି। ସାର୍, ଯେମିତି ଆମେ ଆଲୋଚନା କରୁଥିଲୁ ଡିଜେ କେତେ ବିପଦ ହୋଇପାରେ, ପୂର୍ବରୁ ମଧ୍ୟ ସାର୍ ଅନେକ କେସ୍ ଏମିତି ସାମ୍ନାକୁ ଆସିଛି ଯେ ଡିଜେ ବାଜୁଥିବ, ଲୋକଙ୍କର ଜୀବନ ଚାଲିଯାଇଥିବ। ତ ସାର୍, ଆମେ ଯେଉଁ ଆମର ଶୁଣିବାର ଶକ୍ତି ଥାଏ ତାକୁ ଗୋଟେ ହରାଇବାର ଭୟ ମଧ୍ୟ ରହିଥାଏ କି? ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସାର୍, ଯେଉଁ ଡିଜେରେ ଲାଇଟ୍ ଗୁଡ଼ିକ ଲାଗିଥାଏ, ସେ ଲାଇଟ୍ ଗୁଡ଼ିକ ମଧ୍ୟ ଯେତେବେଳେ ଆମେ ଆଖିରେ ପଡ଼େ କିଛି ସମୟ ପର୍ଯ୍ୟନ୍ତ ଆମକୁ କିଛି ଭଲସେ ଦେଖାଯାଏ ନାହିଁ। ଇଏ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ସାର୍ ଡିଜେର?
ହଁ, ଡେଫିନେଟଲି। ଯଦି ଜଣେ ଦେଖିଛନ୍ତି, ଜଣେ ହଠାତ୍ କିନି ଏକ୍ସପୋଜର ହେଲା, ଧର ଜଣେ ସେଇ ରାସ୍ତା ଦେଇକି ବି ଯାଉଛି, ତାକୁ ଏକ୍ସପୋଜର ହେଲା, ସେ ଗାଡି ଭିତରେ ବସିଛି, ଟ୍ରାଫିକ ଜାମ୍ ହେଇଛି, ଡୋର କ୍ଲୋଜଡ ଅଛି, ସେଟା ଆହୁରି ଭୟାନକ। ଆଉ ସେ ସମୟରେ ଲାଇଟ୍ ବି ତାକୁ ପଡୁଛି ତା ଆଖିରେ। ତ ସେଇ ସମୟରେ ସିଏ ବେଳେ ବେଳେ ଟ୍ରାଫିକରୁ ବାହାର କରିବାକୁ ବହୁତ ଲୋକ ଚାହାନ୍ତି ଯେ ମୁଁ ଏଇ ଟ୍ରାଫିକରୁ ବାହାରି ଯିବି, ସେତେବେଳେ ସେ ବାହାରି ପାରୁନି। ତ ବହୁତ ପ୍ରକାର ଇଲ୍ ଇଫେକ୍ଟ, ତା ସାଙ୍ଗରେ ଭିଜୁଆଲ ଆଉ ଆମର ଭାଇବ୍ରେସନ, ପର୍ଟିକୁଲାରଲି ଗାଡି ଭିତରେ ପାଣି ବୋତଲ ଥିବ, ସେଗୁଡା ଦେଖିବେ ଥରି ଯାଉଥିବ ପୁରା। ତ ଏଇ ଯୋଉ ବହୁତ ହାଇ ଭାଇବ୍ରେସନାଲ ଜିନିଷଟା ଆସୁଛି, ସେଟା ଆମ ହାର୍ଟର ରିଦିମକୁ ଆଫେକ୍ଟ କରେ। ଫାର୍ଷ୍ଟ ହେଲା ହାର୍ଟ ରିଦିମ, ହାର୍ଟ ରେଟ୍ ତୁରନ୍ତ ବଢିଯିବ। ଆପଣ ଯାହାର ବି ଦେଖିବେ ଡିଜେ ଥ୍ରୁରେ ସେମାନଙ୍କର ହାର୍ଟ ରେଟ୍ ବଢିବ। କିନ୍ତୁ ଯୋଉମାନେ ୟଙ୍ଗ ଜେନେରେସନ ପିଲା ଅଛନ୍ତି, ସେମାନେ ତାଙ୍କର ହାର୍ଟ ରେଟ୍କୁ ତାଙ୍କର ବଡି ମେକାନିଜମ ଧୀରେ ଧୀରେ କମେଇ ପାରିବେ। କିନ୍ତୁ ତା ଭିତରେ ବି ବହୁତ ଜଣ 30 years, 40 years plus ଯୋଉମାନଙ୍କର ଟିକେ ଟିକେ ବ୍ଲଡ ପ୍ରେସର, ଡାଇବେଟିସ୍ ଅଛି, ସେମାନେ ନିହାତି ୟା ଦ୍ୱାରା ଆଫେକ୍ଟେଡ ହଉଛନ୍ତି ଏବଂ ବୟସ୍କ ଲୋକ ତ ଡେଫିନେଟଲି ଆଫେକ୍ଟେଡ ହେବେ। ତେଣୁ ଆପଣ ଯୋଉ ବି ସାଉଣ୍ଡ କରନ୍ତୁ, ଡିଜେ ଆସୁ କି ଯୋଉ ସାଉଣ୍ଡରୁ ଆସୁ, ଯଦି ସେଟା କମ୍ ଯେତିକି ଆମର ଗୋଟେ ଡେସିବେଲ ଯାଏଁ ଅଛି ଯେ ହ୍ୟୁମାନଲି ଆମେ ସେଟା ଶୁଣିପାରିବା ବା ଆଲାଉଡ, ତାଠୁ ଯଦି ତଳକୁ ବଜେଇଲେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ତା ଉପରକୁ ଯାଉଛୁ, ଯୋଉଟା ଡେଫିନେଟଲି ହଉଛି, ଆଉ ତା ସାଙ୍ଗରେ ଭିଜୁଆଲ ଇମ୍ପାକ୍ଟ ରହୁଛି, ଲୋକଙ୍କ ଆଖିକୁ ଦେଖାଯାଉନି, ତ ତା ମାନେ ସେ ଯୋଉ ଡର ବା ଗୋଟେ ଫ୍ଲାଇଟ୍ ଆଣ୍ଡ ଫାଇଟ୍ ରେସ୍ପନ୍ସ, ଯୋଉଟା ଆମେ କହୁ ସିମ୍ପାଥେଟିକ୍ ରେସ୍ପନ୍ସ, ସେଟା ବଢି ଯାଉଛି ଏବଂ ତା ଦ୍ୱାରା ଇମିଡିଏଟଲି ମାନେ ହାର୍ଟ ଆଟାକ୍ ବା ବ୍ରେନ୍ ଷ୍ଟ୍ରୋକ୍ ହବାର ବହୁତ ଚାନ୍ସ ଅଛି ଏବଂ ଏମିତି ବହୁତ ଇନଷ୍ଟାନ୍ସେସ୍ ଅଛି ଯୋଉଟା କି ଏମିତି ବି ହେଇଛି।
ଓକେ, ମୁଁ ପ୍ରଥମେ ଡକ୍ଟର ବେହେରା ଆପଣଙ୍କ ପାଖକୁ ପୁଣି ଥରେ ଯିବି। ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲୁ, ଆପଣ କହୁଥିଲେ, କିନ୍ତୁ ପ୍ରକୃତରେ ସାର୍, ଡିଜେ ବାଜିବା ଫଳରେ କେବଳ ଯେଉଁମାନେ ବୟସ୍କ ଲୋକ ଥାନ୍ତି, ହୃଦରୋଗୀ ଥାନ୍ତି, ସେମାନଙ୍କ ପାଇଁ ବିପଦ ନା ସାଧାରଣ ଲୋକଟିଏ ତା ପାଇଁ ମଧ୍ୟ କ୍ଷତିକାରକ ହୋଇପାରେ ଡିଜେ?
ଯେକୌଣସି ବୟସର କିଛି ସୀମା ନାହିଁ। ଇଭେନ୍ ଛୋଟ ପିଲା ମଧ୍ୟ ଆଫେକ୍ଟେଡ ହେଇପାରନ୍ତି ଯଦି ଗୋଟେ ପିଲା, କାରଣ ସେଇ ସାଉଣ୍ଡର କେତେ କାପାସିଟି, ଡେଫିନେଟଲି that sound ସମସ୍ତଙ୍କୁ ହର୍ଟ କରିବ, ବଟ୍ କେତେ ଜଣ ତାକୁ ଟଲରେଟ୍ କରିକି ତାଙ୍କୁ ସହିଯାଆନ୍ତି। କିନ୍ତୁ ବହୁତ ଜଣ ତା ଦେହରେ ଡରିଯାଆନ୍ତି। It's natural response of every human being କି ଯଦି ଗୋଟେ ଆବଶ୍ୟକତାରୁ ଅଧିକ ସାଉଣ୍ଡ ହେଲା, particularly vibrational sound, so that is definitely detrimental to all of your system, particularly your heart, your brain, and also it will create a sense of fear and sense of flight and fight response.
Okay, Jagannath ବାବୁ, ଆପଣ ଡକ୍ଟରଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ କେତେ ବିପଦ ଡିଜେ ଆମ ପାଇଁ ହୋଇପାରେ, ଜୀବନ ଚାଲିଯିବାର ଭୟ ମଧ୍ୟ ରହିଛି ଏବଂ ପୂର୍ବରୁ ମଧ୍ୟ ଆପଣଙ୍କୁ ଅନୁମତି ଦିଆଯାଇଥିଲା, କିନ୍ତୁ କେତେ ଜଣ ଡିଜେ ମାଲିକ କେମିତି ନିର୍ଦ୍ଦିଷ୍ଟ ସାଉଣ୍ଡରୁ ଅଧିକ ସାଉଣ୍ଡରେ ଡିଜେ ବଜାଉଛନ୍ତି ତାର ଚିତ୍ର ମଧ୍ୟ ଆମେ ଦେଖିଥିଲୁ। ତ ବର୍ତ୍ତମାନ ସମୟରେ ଆପଣ କ'ଣ ଦାବି ରଖିବାକୁ ଚାହିଁବେ?
ସାର୍, ଦାବି ଯେ କି ଯେ ଆମକୁ ଯେମିତି ବ୍ୟାଣ୍ଡ ପାର୍ଟିକି ଆପଣ ଦେଉଛନ୍ତି ପରମିସନ୍ ବଜେଇବା ପାଇଁ ସବୁ ପୂଜାରେ, ତାହେଲେ ଆମକୁ ବି ସେମିତି ଦିଆଯାଉ ବଜେଇବା ପାଇଁ। କାହିଁକିନା ଡିଜେ ଆଉ ବ୍ୟାଣ୍ଡ ଭିତରେ କିଛି ଫରକ ନାହିଁ, ସେଇ ମେସିନ୍ ସେଇ ବକ୍ସ ଆଜ୍ଞା। ତାଙ୍କର ଯେଉଁ ବକ୍ସ ବାଜୁଛି, ଯେଉଁ ମେସିନ୍ ବାଜୁଛି, ସେଇ ତାଙ୍କର ଖାଲି ଲାଇଭ୍ରେ ଗୀତ ଗାଉଛନ୍ତି, ଆମେ ମୋବାଇଲ କିମ୍ବା ଲ୍ୟାପଟପ୍ରେ ବଜାଉଛୁ, ଏଇଟା ହେଉଛି ପାର୍ଥକ୍ୟ। ଯଦି ତାଙ୍କର ପୂଜା ସିଜିନରେ ଦୁର୍ଗା ପୂଜାରେ ସେମାନେ ଯଦି ବ୍ୟାଣ୍ଡ 10ଟା 20ଟା ବକ୍ସ ବଜେଇ ମାନେ ପ୍ରୋଗ୍ରାମ କରିପାରିବେ।
ନାଇଁ, ବ୍ୟାଣ୍ଡ ପାର୍ଟି ସାଉଣ୍ଡ ଆଉ ଡିଜେ ସାଉଣ୍ଡ ଭିତରେ ତ ଫରକ ଥାଏ ନା?
କିଛି ଫରକ ନାହିଁ ସାର୍, କିଛି ନାହିଁ ଆଜ୍ଞା। ସେଇ ମେସିନ୍ ସେଇ ବକ୍ସ ସବୁ ସେଇ ବ୍ୟାଚ୍ ସବୁ
ବ୍ୟାଣ୍ଡ ପାର୍ଟିରେ ତ ଆମେ ହଁ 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 ନା, ବ୍ୟାଣ୍ଡ ପାର୍ଟିରେ ତ ଏମିତି ଲାଇଟ୍ ଲାଗୁଥିବାର ଆମେ ଦେଖିନୁ, କିନ୍ତୁ ଡିଜେରେ ଆମେ ଦେଖୁ ଯେ ଛାତି ଭିତର କ'ଣ ହୋଇଯାଏ, ଆଖି ଯୋଉ ଲାଇଟ୍ ଆସେ ସେ ମଧ୍ୟ ଆଖିକୁ ରିଫ୍ଲେକ୍ଟ କରେ।
ଆଜ୍ଞା। ଆଜ୍ଞା।
ଯୋଉ ନିୟମ ଆପଣଙ୍କ ପାଇଁ ଅଛି ସେ ନିୟମ ଆପଣ ମାନୁଛନ୍ତି ନା ମାନୁନାହାନ୍ତି?
ଆମେ ମାନୁଛୁ ଆଜ୍ଞା। ଆମକୁ କହିଥିଲେ ଚାରୋଟି ବକ୍ସ, ଆମେ ଚାରୋଟି ବକ୍ସ ବଜାଉଛୁ, ଆମେ ବେସ୍ ବଜେଇନୁ। କିନ୍ତୁ ସମସ୍ତଙ୍କୁ ନିୟମ ହେଇଥିଲା ଯେ ଗଣେଶ ପୂଜାରେ କାହାର ବେସ୍ ବାଜିବନି, କାରଣ ଆମେ ନିଜେ ଦେଖିଛୁ କଟକରେ ଆଜ୍ଞା, କଟକ କ'ଣ ଭୁବନେଶ୍ୱର କ'ଣ ବହୁତ ବେସ୍ ବାଜି ବ୍ୟାଣ୍ଡ ପାର୍ଟି ବାଲା ଯେଉଁ ଭଳିଆ ଲୋଡ଼ କରି ବଜାଉଥିଲେ, ସେଠି ଆଉ ତାଙ୍କୁ କିଛି ପ୍ରୋବ୍ଲେମ୍ ହେଉନି। ଆମର ଚାରୋଟି ବକ୍ସରେ ଆଜ୍ଞା ଏମିତି ପ୍ରୋବ୍ଲେମ୍ ହେଇଯାଉଛି ମଣିଷଙ୍କର ଆଜ୍ଞା। ଆମେ ଯେଉଁ ଲୋନ୍ କରି ଏତେ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ, ତା ପାଇଁ ଦାୟୀ କିଏ, ଦବ କିଏ, ଆମେ ସୁଝିବୁ? ବ୍ୟାଙ୍କ ବାଲା ତ କାଲି ସକାଳେ ଆମ ଘରେ ଯାଇ ବସିଲେ, ଆଜ୍ଞା ଲୋନ୍ ଦିଅନ୍ତୁ। ମୁଁ କହିଲି ଆଜ୍ଞା ସିଜିନରେ ବେପାର ହେଇନି କେମିତି? ନା ସେଗୁରା ଆମେ ଜାଣିବୁନୁ ଆଜ୍ଞା। ଆମେ ଘରେ ବନ୍ଧା ପକେଇ ଲୋନ୍ ଯେଉଁ କରିଛୁ ଆଜ୍ଞା, ସେ ଲୋନ୍ ସୁଝିବ କିଏ? ତାହେଲେ ପ୍ରଶାସନ ସୁଝିବେ କି?
ଆଚ୍ଛା, କ'ଣ କରିବେ?
ବ୍ୟାଣ୍ଡ ପାର୍ଟି ବାଲାକୁ ଆପଣ ପରମିସନ୍ ଦେଇଦେଲେ, ଆମ ଡିଜେ ବାଲାକୁ ଦେବେନି କ'ଣ?
କ'ଣ କରିବେ ଏବେ ଆପଣ?
ସେଇ ବକ୍ସ ସେଇ ମେସିନ୍ ଆଜ୍ଞା।
ଆଚ୍ଛା, କ'ଣ କରିବେ ଏବେ ଆପଣ?
ତାହେଲେ କିଛି ଉପାୟ ନାହିଁ, ଲାଷ୍ଟକୁ ଆଉ କ'ଣ କରିବୁ, କେମିତି ଚଳିବୁ ଆପଣ କୁହନ୍ତୁ। ନହେଲେ ଲାଷ୍ଟକୁ ଶୁଣନ୍ତୁ ସାର୍, ଆମର ଗୋଟେ ଡିଜେ ବାଲା ଆଜ୍ଞା ସୁସାଇଡ଼ କରିଦେଇଛି ଆଜ୍ଞା, ସେଇ ପାଇଁ ଦାୟୀ କିଏ? ତା ପିଲା ଛୁଆ ତାଙ୍କ ସଂସାର ଚଳିବ କିଏ ତାଙ୍କୁ?
ଓକେ, ମୁଁ ଧରଣୀଧର ବାବୁଙ୍କ ପାଖକୁ ଯିବି। ଧରଣୀଧର ବାବୁ, ଯେମିତି ଆମେ ଆଲୋଚନା କରୁଥିଲୁ ଯେ ପ୍ରତିଥର ଯେକୌଣସି ନା ଯେକୌଣସି ପୂଜା ମଣ୍ଡପରେ, ଆପଣ ରାଜଧାନୀ କଥା ବି କହିପାରିବେ, ଲୁଟ୍ର ଖବର ସାମ୍ନାକୁ ଆସେ, ସୁନା ଚେନ୍ ଲୁଟ୍ କରାଯାଏ, ମୋବାଇଲ ଫୋନ୍ ଲୁଟ୍ କରାଯାଏ, ଯେ ଏଥର ପୂଜାରେ ଅନ୍ତତଃ ଏମିତି ଖବର ଆସିବନି ଆଶା ଆମେ ରଖିପାରିବା କି?
ନାଇଁ, ସେମିତି ତ କହିହେବନି, କାହିଁକିନା ଚୋରମାନେ ବୁଲିବେ।
ଆଜ୍ଞା
ଯେଉଁଠି ଗହଳି ଥାଏ ସେଠି ଚୋରମାନେ ଆସନ୍ତି, କାହିଁକିନା ଚୋରମାନେ ସ୍ୱତନ୍ତ୍ର ଗୋଟେ ପ୍ଲାନିଂ କରି ଆସିଥାନ୍ତି ଗହଳି ଜାଗା ପାଇଁ। ଚେନ୍ ଛଡ଼ାଠୁ ଲଗେଇ ପକେଟ୍ ମାରଠୁ ଲଗେଇ ସବୁ ପ୍ରକାର କରନ୍ତି। ସେଥିପାଇଁ ଆମେ ପୋଲିସ ପ୍ରଶାସନ ସଜାଗ ହେବା ଦରକାର। ପୋଲିସ ପ୍ରଶାସନ ମଧ୍ୟ ସହଯୋଗ କରୁଛି। ଆମ ମଣ୍ଡପ କଥା ମୁଁ କହୁଛି, କାହିଁକିନା ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ଆମକୁ ସହଯୋଗ କରୁଛି। ଆମର ଭଲେଣ୍ଟିୟରମାନଙ୍କ ସାଙ୍ଗରେ ସେମାନେ ମିଳିମିଶିକି କାର୍ଯ୍ୟ କରୁଛନ୍ତି। ଆଉ ଏଇଟା ସବୁ ମଣ୍ଡପ ମଧ୍ୟ ସତର୍କ ରହିବା ଦରକାର, କାହିଁକିନା ଚୋରି ନିଶ୍ଚିତ ହେବ। ଚୋରମାନେ ଆସିବେ, ଗହଳି ଯେଉଁଠି ଚୋରମାନେ ସେଠିକି ଆସିବେ ତାକୁ ଫାଇଦା ଉଠାଇବା ପାଇଁ। ତାଙ୍କୁ ଯେମିତି ସେ ଜିନିଷ ହେଇନପାରିବ ସେଥିପାଇଁ ମଣ୍ଡପ ସତର୍କ ରହିବା ଦରକାର, ଆଉ ପୋଲିସ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ଦରକାର। ସେଇଟା ହେଲେ ଚୋରି ହେଇପାରିବନି, କୌଣସି ପ୍ରକାର ବିଶୃଙ୍ଖଳା ହେଇପାରିବନି। ଯେଉଁ ମହିଳାମାନେ ଆସୁଛନ୍ତି ତାକୁ ବି ସୁରକ୍ଷା ଦେବା ଦରକାର ମଣ୍ଡପର। ଖାଲି ପୋଲିସ ପ୍ରଶାସନ ଦେବ ତାହା ଠିକ୍ ନୁହେଁ।
ହଁ,
ପୋଲିସ ପ୍ରଶାସନ ସାଙ୍ଗରେ ମଣ୍ଡପର ସଦସ୍ୟମାନେ ବି ଭଲେଣ୍ଟିୟର୍ସ ମାନେ ରହିକି କାମ କରିବା ଦରକାର, ତାହେଲେ ଶୃଙ୍ଖଳିତ ଭାବରେ ପୂଜା ହେଇପାରିବ।
ଆଚ୍ଛା, ଆଉ ଗୋଟେ ଯୋଉ ଡିଜେ ବ୍ୟାନ୍ କରାଯାଇଛି ଧରଣୀଧର ବାବୁ, ଯେ ଯୋଉ ନିୟମ ଗଣେଶ ପୂଜାରେ ଆମେ ଦେଖିଲୁ ଡିଜେ ବ୍ୟାନ୍ କରାଯାଇଥିଲା, କିନ୍ତୁ ଯୋଉ କମିଟି ମାନେ ରହିଥିଲେ ସେମାନେ ଡିଜେ ଆଣିଲେ, ତ ଦୁର୍ଗା ପୂଜାରେ ଆମେ ଆଶା କରିବା ଯୋଉ ନିୟମ କରାଯାଇଛି ଆପଣ ସବୁ ମାନିବେ?
ଆମକୁ ପ୍ରଶାସନ ଯାହା ନିର୍ଦ୍ଦେଶ ଦେବ, ଆମେ ତାକୁ ମାନି ନେବାକୁ ବାଧ୍ୟ, କାହିଁକିନା ପ୍ରଶାସନ ଯେଉଁଟା ଚାହୁଁଛି, ଯେଉଁଟା ହେବା କଥା ସେଇଟା ହେବ। ଡିଜେ ତ ଆକ୍ଚୁଆଲି ସେ ଜଗନ୍ନାଥ ବାବୁ ଯେଉଁ କହୁଥିଲେ, ମୁଁ ଶୁଣୁଥିଲି, ଲକ୍ଷ ଲକ୍ଷ ଟଙ୍କା ସେ ବହୁତ ପଇସା ଖର୍ଚ୍ଚ କରି ଲୋନ୍ ଆଣିକି ଡିଜେ କରିଛନ୍ତି। କାହିଁକିନା ଡିଜେ ବାଜୁଥିଲା ବୋଲି, ଡିଜେ ଚାଲୁଥିଲା ବୋଲି ସେ କରୁଥିଲେ। କାହିଁକିନା ସେମାନଙ୍କ ପାଇଁ ଗୋଟେ ସୁବିଧା ବି କରିବା ଦରକାର। ସେମାନେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି
ଆମେ ମଧ୍ୟ ଆଶା କରିବୁ ସାର୍, ସବୁ କମିଟି ଏଇ ନିୟମକୁ ପାଳନ କରିବେ ଏବଂ ଯେଉଁ ଭକ୍ତଟିଏ ଯିବ ମଣ୍ଡପକୁ ବୁଲିବା ପାଇଁ, ଅନ୍ତତଃ ସୁରକ୍ଷିତ ଭାବେ ଦର୍ଶନ କରିବେ, ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିକି ଫେରିବେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଏବଂ ଦୁର୍ଗାପୂଜା କଟକଣାକୁ ନେଇକି ଆମେ ଆଲୋଚନା କରୁଥିଲୁ ଯେ ଡିଜେ ମଧ୍ୟ ବ୍ୟାନ୍ କରାଯାଇଛି, ଆଉ ତାର ଭିତରେ ଡିଜେ ମାଲିକ ମଧ୍ୟ ତାଙ୍କ ଅଭିଯୋଗ ମଧ୍ୟ ରଖୁଥିଲେ।